ଆଉ ବିଶେଷ କରି ମୁଁ ବେଶୀ thank you ଜଣେଇବି ଏଠିକାର ଲୋକ ଯାହା କହୁଛନ୍ତି, ଆମର କଲେକ୍ଟର ସାର୍ ଏଠି ପୁରା ଦାୟିତ୍ୱ ନେଉଛନ୍ତି। ଏ ରିସେପ୍ସନ୍ ମହୋତ୍ସବ ଲାଗିଛି ଏଠି ବହୁତ ବଡ଼ ଆକାରରେ ହେଉଛି। ଆଉ ଏଇ ଯେଉଁ ବାରିଣୀ ମେଳାରେ ବୁଲୁଛି, ମୁଁ ଯାହା ଦେଖୁଛି, ସେଥିପାଇଁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ ଏଠି ଯେହେତୁ ପ୍ରଭୁ ଆମର ଝାଡ଼େଶ୍ୱର ପ୍ରତିଫଳ ଦାତା ଅଛନ୍ତି ଆଉ
Hello everyone, welcome back to my channel Master Aditya Narayan. How are you all? I hope you all are fine. Good evening to all of you. ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିନେବା। ଆଜିର ଭ୍ଲଗ୍ ଅଛି ମେଳା ବୁଲିବା। ମେଳାରେ କେମିତି ମଜା ମସ୍ତି ଆମେ କରୁଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ଭିତରେ ଆମେ ମେଳା ବୁଲିବା ସମୟରେ ଆସି ମିଡ଼ିଆ ବାଲା ପହଞ୍ଚି ଯାଇଛନ୍ତି। ସେ କ'ଣ ସବୁ ବାଇଟ୍ ନେଉଛନ୍ତି, ନିଶ୍ଚିତ ଆପଣମାନେ ଦେଖନ୍ତୁ।
କେତେ ଲେଖା? ଛଅଟାକୁ 50। କ'ଣ କପ୍ଟା ଶଙ୍ଖରେ ନା? ଏଠି ସବୁ ଶଙ୍ଖ ଆଇଟମ୍ ଚାଲି ଲାଗିଛି। ଏଠି ପହଞ୍ଚି ଯାଇଛୁ କପ୍ ପ୍ଲେଟ୍ କିଣିବା ଜାଗାରେ। ଏଠି ଆସି ପହଞ୍ଚି ଯାଇ ସବୁ ଦେଖୁଛୁ, ପସନ୍ଦ ହେଲେ ସବୁ ଜିନିଷ ନେବୁ। ଲାଷ୍ଟକୁ ଦେଖିବା, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବି ଲାଗିଛି ଷ୍ଟଲ୍, ବହୁତ ସୁବିଧାରେ ଅଛି। ଛଅଟା କପ୍କୁ 50 ଟଙ୍କା ମାତ୍ର। ବଢ଼ିଆ ବଢ଼ିଆ ଡିଜାଇନର ଲାଗିଛି। ଆଦିତ୍ୟ ଆଉ ମୁଁ, ତାଙ୍କ ଦାଦୁ ପହଞ୍ଚି ଯାଇଛୁ ଏଠି, ଯେଉଁଠି କଂସା ପିତ୍ତଳ ଏଠି ବିକ୍ରି ହେଉଛି। ଦେଖୁଛୁ ଭଗବାନଙ୍କ ପାଇଁ ଗୋଟେ ପ୍ଲେଟ୍ ନେବା ପାଇଁ। ଦେଖୁଛୁ କେତେ କ'ଣ ରେଟ୍ ଅଛି।
ଏଠି ସବୁ ଲୁହାଲତା ସାମଗ୍ରୀ ପଡ଼ିଛି। ଡଙ୍କି, କରଚୁଲି, ଖଡ଼ିକା, ପନିକି, ଦା, କତା, ଯିଏ ଯାହା ଚାହିଁବ ଏଇ ସାମଗ୍ରୀ ସବୁ ଗୁଡ଼ିକ ଏଠି ଆଭେଲେବୁଲ୍ ଅଛି। କେତେ ବାବା, ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆମର ଏଠି ବାରିଣୀ ମେଳା ଚାଲିଛି।
ମଉସା, କେତେ ବୁକୁ? 30 ଅଛି ନା 20 ନିଅନ୍ତୁ, 20 ଦିଅନ୍ତୁ ମଉସା, ଧରନ୍ତୁ। ଫାଇନାଲି ବୁକ୍ଟା ଆଦିତ୍ୟଙ୍କର ନେଇଗଲୁ। ଆଉ ସେ କ'ଣ ଶିଖିବେ, ମୁଁ ଭିଡ଼ିଓରେ ମଧ୍ୟ ଦେଖେଇବି। ଆଜି ନେଲ, ମୋତେ ଭିଡ଼ିଓ କରିକି ଦେଖେଇବ ହେଲା, ଶିଖିକି ପୁରା କହିବ ଭିଡ଼ିଓରେ। ଆସି ପହଞ୍ଚି ଯାଇଛନ୍ତି ଗୋଟେ ବିରଳ ଜିନିଷ। କ'ଣ ବିରଳ ଜିନିଷର ନାଁ? ଦିଅ ଦିଅ ଦିଅ। ସେଟା କ'ଣ ଜିନିଷଟା? ଜିନିଷଟା କ'ଣ? କ'ଣ କିରେ ଆଦିତ୍ୟ? ଆଦିତ୍ୟ ଆସିକି ଷ୍ଟିମ୍ ଖାଉଛନ୍ତି, ଦେଖନ୍ତୁ। ଆଦିତ୍ୟ, କ'ଣ ଖାଉଛ କହିଦିଅ। ଭିଡ଼ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ଭିଡ଼, କେତେ ଷ୍ଟଲ୍ ଲାଗିଛି। ଅଛି ସବୁ ଆଚାର ଆଇଟମ୍ ଅଛି, ଦେଖନ୍ତୁ ବିଭିନ୍ନ ପ୍ରକାର ଆଚାର। କେତେ ବଡ଼ ମେଳା ଆପଣ ଚିନ୍ତା କରିପାରିବେନି, ବହୁତ ବଡ଼ ମେଳା ଲାଗିଛି। ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ମେଳା ଚାଲୁଛି। ଆଉ ଆମର ବୈତରଣୀ ନଦୀର ପାର୍ଶ୍ୱରେ ଇଏ ହେଉଛି, ତ ସୌନ୍ଦର୍ଯ୍ୟ ବେଶୀ ବଢ଼ଉଛି ନଦୀ। ଦେଖନ୍ତୁ କେତେ ପ୍ରକାରର ଆଚାର ଆଇଟମ୍ ଏଠି ସବୁ ଲାଗିଛି।
ଭଲ ଅଛି, ଭଲ ଅଛି।
ରାସ୍ତା ବାବାକୁ ଚାଖିଲେ କେମିତି ଲାଗୁଛି ଦେଖିବା। ଆଦିତ୍ୟ ଖାଇଦେବ ସେମିତି। ଲାଷ୍ଟକୁ ଆମେ 250 ସେ କୋଳି ଆଚାରକୁ ନେଇକି ଯାଉଛୁ।
ଆଉ କୋଉ ଆଚାର ନେବ?
ନା, ଥାଉ, ସେଇଟା ଥାଉ। ଏଇଟା ମୋତେ ଟେଷ୍ଟ ଲାଗୁଥିଲା, ମିକ୍ସଟା। ଲାଷ୍ଟକୁ ଆଦିତ୍ୟ କାଜୁ ବିସ୍କୁଟ, ସଲ୍ଟ ବିସ୍କୁଟକୁ, ଲାଷ୍ଟକୁ ଆଦିତ୍ୟ ସଲ୍ଟ ବିସ୍କୁଟ, ଏ କାଜୁ ବିସ୍କୁଟରୁ ମିକ୍ସ କରିକି ନେଉଛନ୍ତି।
ଆଦିତ୍ୟ ମୋତେ ପାଠ ପଢ଼ଉଛନ୍ତି, ମୋ ନାଁ କହିପାରୁନି ଆଦିତ୍ୟ, କିନ୍ତୁ ମୋତେ ପାଠ ପଢ଼ଉଛନ୍ତି।
ପିତ୍ତଳ ଖେଳଣା, ଫାଇବର, କାଚ, କଣ୍ଢେଇ, ଆଇନା।
ଯାହା ଖୋଜିବେ ତାହା ମିଳିବ। ଯେଉଁ ଜିନିଷ ପାଉନଥିବେ ଏଠି କିନ୍ତୁ ମିଳିବ ମେଳା। ଏଠି କ'ଣ ଗଛ ନା ତୁଳସୀ ଗଛ ଅଛି? ଦେଖିବା ତୁଳସୀ ଗଛ।
କିଛି ନାହିଁ, ପଳେଇ।
ଆଦିତ୍ୟ କ'ଣ ଖାଇବେ ସିଲେକ୍ସନ୍ କରିପାରୁନାହାନ୍ତି। ବର୍ତ୍ତମାନ ଆସିଛନ୍ତି ଏଠିକି ମହାରାଜା ଫାଷ୍ଟଫୁଡ଼କୁ। ଦେଖିବା ମହାରାଜା ଭଳିଆ ଖାଇବେ କି ନାହିଁ ଜଣାପଡ଼ିବ। ହେ, ଆସିକି ପହଞ୍ଚିଗଲେ। କ'ଣ କିରେ ବାବା?
ନାଥୁରାମ ଗଡ଼ସେ।
ନାଥୁରାମ ଗଡ଼ସେ କିଏ ରେ? ଏ ଇଏ ଏଣେ କୁଆଡ଼େ ଆସିବେ ରେ? ଏଇଟା କ'ଣ ବନା ହେଉଛି କି ଏପଟେ? ଏଇଟା
ଦୋସା।
ଫାଇନାଲି ଅଣ୍ଡା ରୋଲ୍ ଖାଇବା ପାଇଁ ଆଦିତ୍ୟ ଲଗେଇଛନ୍ତି। ଅର୍ଡ଼ର ହେବ ବର୍ତ୍ତମାନ ଖାଇବା ପାଇଁ। ଭାଇ, ଏଠି ଚାଉମିନ। ଏଇଟା ଭାଇ ଚାଉମିନ ନା?
ଆଜ୍ଞା।
କ'ଣ କ'ଣ ମିକ୍ସ ହେଲା ଏଥିରେ? କ'ଣ କ'ଣ ଆଉ କ'ଣ?
ଅଣ୍ଡା, ଭେଜ ପରିବା ଦିଆହେଲା, ସିମଲା ଲଙ୍କା, ଗାଜର, ବିଟ୍, ପିଆଜ ସବୁ।
ଦେଖନ୍ତୁ କେତେ ସ୍ପିଡ଼ି ଭାଇ ବନଉଛନ୍ତି। ଯେତେ କଷ୍ଟମର ଆସୁଛନ୍ତି ସେତେ ସ୍ପିଡ଼ି ବି ବନା ହେଉଛି।
ସୋୟା ସସ୍ ଦିଆହେଲା। ସୋୟା ସସ୍ ଦିଆହେଇଛି, ଭିନେଗାର ଦିଆହେଇଛି।
ଆ ହା ହା, ଏ ପୁରା ଏକ୍ସପିରିଏନ୍ସ।
ଦୋସା ଗୋଟେ ଦିଅ।
ଦୋସା ଗୋଟେ ଦିଅ, ଦୋସା ଗୋଟେ ଦିଅ କରିଦେ।
ଦୋସା ଗୋଟେ ଦିଅ ବୋଲି ମାଗିଲାଣି, ନାଚିଲାଣି। ସେ ଦୋସା ଖାଇବ, ଏଗ୍ ରୋଲ୍ ଖାଇବ। ମୁଁ ବର୍ତ୍ତମାନ ଏପଟେ ଖିଆ ଚାଲିଛି, ରେଡ଼ି ଚାଲିଛି। ସେପଟେ ଭାଇମାନେ କରୁଛନ୍ତି। ଆଜି ମନ ବହୁତ ଖୁସି ଅଛି ତ ଆଜି ମିଡ଼ିଆ ବାଲା ଆସି ବାଇଟ୍ ବି ନେଇଛନ୍ତି ମୋ ପାଖରୁ। ହଁ, ଶୁଣିଥିଲି ବାରିଣୀ ଯାତ୍ରା ହୁଏ ବୋଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଆଉ ଯାହା ଦେଖୁଛି, ସର୍ବପ୍ରଥମେ ମୁଁ ଆମର ସବ୍ କଲେକ୍ଟର ସାର୍ଙ୍କୁ ବହୁତ thank you ଜଣାଉଛି ଆଉ ପ୍ରଭୁ ଝାଡ଼େଶ୍ୱରଙ୍କୁ କୋଟି କୋଟି ପ୍ରଣାମ ମୋର। ଆଉ ଯାହା ତାଙ୍କ କୃପାରୁ ମେଳାଟା ପ୍ରତିବର୍ଷ ଉନ୍ନତି ହେଉଛି। ଏମିତି ପ୍ରଭୁ ଆଶୀର୍ବାଦ କରନ୍ତୁ, ମେଳାଟା ଉନ୍ନତି ହେଉ, ଏମିତି ଲୋକମାନେ ଆସୁଥାନ୍ତୁ, ଭକ୍ତମାନଙ୍କର ଭିଡ଼ ହେଉ। ଆଉ ସାର୍ଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମର ଏଠି ଦୋସା ଅର୍ଡ଼ର ହେଉଛି। ମୁଁ ଟିକେ ଦୋସାର ଭିଡ଼ିଓ ବନାଉଛି। ଭାଇ କ'ଣ କ'ଣ ଦେଇକି, ଭାଇ ସବୁ କ'ଣ କ'ଣ, କିଛି ନନଭେଜ୍ ଆଇଟମ୍ ପଡ଼ୁନି ତ? ଦୋସା ପ୍ରସ୍ତୁତ ହେଉଛି, ଦେଖନ୍ତୁ ଏ ଭାଇ ବନାଉଛନ୍ତି। ତ ମୋର ଦୋସା ଅର୍ଡ଼ର ହେଲା, ଆଦିତ୍ୟଙ୍କର ଏଗ୍ ରୋଲ୍ ଅର୍ଡ଼ର ହେଲା, ଆଉ ଆମ ସାର୍ଙ୍କର ଏଇଟା କ'ଣ? Chowmein, veg chowmein.
Dosa ଦେବେ।
ଫାଇନାଲି ସିଟ୍ରେ ବସିଗଲୁ ଆଉ ଆମ ସିଟ୍ ଗ୍ରହଣ କରିନେଲୁ। ବର୍ତ୍ତମାନ ଆମ ଦୋସା, ଚାଉମିନ ଆଉ ଏଗ୍ ରୋଲ୍ ଆଦିତ୍ୟଙ୍କର ଅର୍ଡ଼ର ଅଛି, ମୋର ଏଇଟା ଅର୍ଡ଼ର ଅଛି। ବର୍ତ୍ତମାନ ଆମେ ଖାଇବୁ। ତାଙ୍କର ଚାଉମିନ ଅର୍ଡ଼ର ହେଇଥିଲା, ସେ ଆସି ପହଞ୍ଚିଗଲା। ଆଦିତ୍ୟଙ୍କର ଏଗ୍ ରୋଲ୍ ଆସିଗଲା। ଆଉ ମୋ ପାଇଁ ଦୋସା ଅଲରେଡ଼ି ପ୍ରସ୍ତୁତ ଚାଲିଛି। ଦୋସା କ'ଣ ଟିକେ ଟିକେ ଭିତରେ ମସଲା ପୁରେଇ ଦେଇ ଦେଉଛନ୍ତି।
କିଏ ଖାଇବ ଖାଅ।
ଆଦିତ୍ୟ କ'ଣ ଖାଉଛ ବାବା? ସେ ଏଗ୍ ରୋଲ୍ ଖାଇକି ତାଙ୍କର ଲାଭ ହେଇଛି, ଆମର ଦୋସା ଖାଇକି ଆମର କ୍ଷତି ହେଇଛି ବୋଲି ଆଦିତ୍ୟ କହୁଛନ୍ତି। ହଉ, ଠିକ୍ ଅଛି, ତମେ ତାହେଲେ ଦୁଇ ୱିନ୍ ହେଲ। ଫାଇନାଲି ଆମର ଖାଇବା ସରିଗଲା। ଆଦିତ୍ୟ, ଆଉ କ'ଣ ଖାଇବ? ଆଦିତ୍ୟ, ଆଦି, ଆଉ କ'ଣ ଖାଇବ? ଆଦିତ୍ୟ ଲାଷ୍ଟକୁ ଖାଇପାରୁନାହାନ୍ତି ରେ।
ଦେଖନ୍ତୁ, ଆଦିତ୍ୟ ନାରାୟଣ ଗୁପଚୁପ୍ ଖାଉଛନ୍ତି। 10 ଟଙ୍କାରେ ଛଅଟା ମିଳୁଛି। ଭାଇନା ତା ସାଙ୍ଗରେ 2ଟା ଫ୍ରି ବି ଦେବେ ଶୁଖୁଲା ଗୁପଚୁପ୍, ଯେଉଁଟାକି ଖାଇସାରିବା ପରେ ଖାଇବାକୁ ହୁଏ। ଭଲ ଟେଷ୍ଟ ଲାଗେ। ଆଦି ବାବୁ, ଟେଷ୍ଟ ଲାଗୁଛି ନା? Is it yummy? Yummy, okay. ତାଙ୍କୁ କ'ଣ ୟମି ୟମି ଲାଗୁଛି। ଆଉ ତାଙ୍କ ମମି ବି ଖାଉଛନ୍ତି।
ମୁଁ ମୂଳରୁ ଖାଇପାରୁନି, ଖସି।
ହଁ, ତାଙ୍କର କ'ଣ ଭାଙ୍ଗିକି ଖସି ପଡ଼ୁଛି ଆଳୁ। ପ୍ରବଳ ମାତ୍ରାରେ ପ୍ରୋବ୍ଲେମ୍।
ଗୁପଚୁପ ଖାଇସାରିକି ଆସିକି କ୍ଷୀର ଆସି କ୍ଷୀର ଗଜା ପାଖରେ ପହଞ୍ଚି ଯାଇଛନ୍ତି। ଆଦିତ୍ୟ ବର୍ତ୍ତମାନ କ୍ଷୀର ଗଜା ଖାଉଛନ୍ତି। ଆସି ସୁଇଟ୍ ଦୋକାନ ପାଖରେ ପହଞ୍ଚି ଯାଇଛନ୍ତି। ଆପଣମାନେ ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ଯାହା ରାତି ବଢ଼ୁଛି, ତାଉ ତାଉ ଲୋକ ବି ଆସୁଛନ୍ତି। ଧୀରେ ଧୀରେ ରାତି ବଢ଼ୁଛି, ଲୋକ ବି କମି କମି ଆସିଲେଣି, ଫାଙ୍କା ହେଇଗଲେଣି ସବୁ। ଏତିକି କିଣା ହେଇଗଲା ଆମର।
ଅଲଗା ଅଲଗା ପ୍ରକାରର କଲର୍ ଅଛି ନା କ'ଣ?
ସବୁ ଅଲଗା ଅଲଗା କଲର୍ ଆଣିଛି, ସବୁ ଅଲଗା ଡିଜାଇନ୍ ବି ଆଣିଛି।
କେତେ ଟଙ୍କା ଇଏ?
ଛଅଟାକୁ 50 ଟଙ୍କା।
ହଁ, ଭଲ ହେଲା।
ଚାଲ।
Finally, both of winding up their festival visits. They are enjoying everything and eating ice cream now. This is what? Vanilla. Okay. That is stone ice cream. ପଥର ବାଲା।
ଦେଖନ୍ତୁ, ଆମେ ବାଟରେ ଆସୁ ଆସୁ ଏ ସଂସ୍କୃତିଟା ଧୀରେ ଧୀରେ ବୁଡ଼ି ଯାଉଥିଲା, କିନ୍ତୁ ଆମର ଏଠି ତାକୁ ବଜାୟ ରଖିଛନ୍ତି। ବର୍ତ୍ତମାନ ପାଲା ଚାଲୁଛି।
আমি ভালোবাসে তোমার গান শুনে বসন্ত ডাকিয়ে নূতন প্রেম মনে। আচ্ছা, ତମ ନାଁ କଣ କହିଲ ଟିକେ?
ଏତେ ଭାଷା ସିଏ ଜାଣିଛି, ଇଂରାଜୀ ସିଏ ଜାଣିନି, ଇଂରାଜୀ ଜାଣିନି, ହିନ୍ଦୀ ଜାଣିନି, ବଙ୍ଗଳା ଜାଣିନି।
ଆଉ ଏଠିର ଯେଉଁ ମାହୋଲ ଦେଖିକି ବହୁତ ମନ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖୁଥିଲି, ମୁଁ ବି ନିଜେ ଭିଡ଼ିଓ ବନେଇକି ନେଉଛି। ଆଉ କେହି ବି ଯେଉଁ ପାଖରେ ଅଛନ୍ତି, ଆଖପାଖ ଲୋକ ଆସିକି ନିଶ୍ଚିତ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରଭୁ ଝାଡ଼େଶ୍ୱରଙ୍କ କୃପାରୁ ଏଠି ବହୁତ ଭାବରେ ବହୁତ ବଡ଼ ଆକାରରେ ବି ହେଉଛି। ଆଉ ବିଶେଷ କରି ମୁଁ ବେଶୀ thank you ଜଣେଇବି ଏଠିକାର ଲୋକ ଯାହା କହୁଛନ୍ତି, ଆମର କଲେକ୍ଟର ସାର୍ ଏଠି ପୁରା ଦାୟିତ୍ୱ ନେଉଛନ୍ତି। ଏଇ ରିସେପସନ୍ ମହୋତ୍ସବ ଲାଗି ଏଠି ବହୁତ ବଡ଼ ଆକାରରେ ହେଉଛି। ଆଉ ଏଇ ଯେଉଁ ବାଲି ମେଳାରେ ମୁଁ ଦେଖୁଛି, ସେଥିପାଇଁ ମୁଁ କୋଟି କୋଟି ଧନ୍ୟବାଦ ବି ଦେଉଛି। ଆଉ ଏଠି ଯେହେତୁ ପ୍ରଭୁ ଆମର ଝାଡ଼େଶ୍ୱର ପ୍ରତ୍ୟେକ ଦେବତା ଅଛନ୍ତି। ଆଉ
ଗୁପଚୁପ ଖାଇ ଆଗେ ଆଗେ ଚାଲିଛନ୍ତି। ଦେଖନ୍ତୁ, ଲାଷ୍ଟକୁ ଆସି ଗୁପଚୁପ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗୁପଚୁପ ଖିଆ ହେବ।